କାଶ୍ମୀର ପ୍ରସଙ୍ଗକୁ ନେଇ ପ୍ରତିବାଦ। ଆଜି କାଶ୍ମୀର ନରସଂହାରକୁ ନେଇ ଏକ ବିଶାଳ ରାଲି ଉମରକୋଟ ଡିଏନ୍କେ ଗୋପବନ୍ଧୁ ଛକଠାରୁ ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଉମରକୋଟରେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ତଥା ଯାନବାହନ ଚଳାଚଳ ବନ୍ଦ ଥିଲା। ଏହି ରାଲିରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ସୁନୀଲ କୁମାର ବେହେରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ଅଶୋକ ପ୍ରଧାନ, ବଜରଙ୍ଗ ଦଳର ପିଙ୍କୁ ଜେନା, ସୁନୀଲ ଦଳେଇ, ଅଶୋକ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଜୟ ପାତ୍ର, ପ୍ରଫୁଲ୍ଲ ପାତ୍ର ଓ ହିନ୍ଦୁ ଏକତା ବାହିନୀ ଏବଂ ଦୁର୍ଗା ବାହିନୀର ବହୁ ସଦସ୍ୟ ଏବଂ ସଦସ୍ୟା ତଥା ବହୁ ସଂଖ୍ୟାରେ ଜନସାଧାରଣ ଏହି ରାଲିରେ ଯୋଗଦେଇ ରୋହିଙ୍ଗ୍ୟା ଓ ଆତଙ୍କବାଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଲି ଶେଷରେ ହନୁମାନ ମନ୍ଦିର ସମ୍ମୁଖରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ହଁ, ଆଜି ସାରା ଭାରତବର୍ଷରେ ଏଇଭଳିଆ କାର୍ଯ୍ୟକ୍ରମ ସବୁ ଚାଲିଛି। କାରଣ ଗତ 22 ତାରିଖ ଦିନ ମଙ୍ଗଳବାର ଦିନ କାଶ୍ମୀର ପହଲଗାମରେ ଯେଉଁଭଳିଆ ହିନ୍ଦୁମାନଙ୍କୁ ଧର୍ମ ପଚାରି କରି ନିଜର ସ୍ତ୍ରୀମାନଙ୍କ ସାମ୍ନାରେ, ଛୋଟ ଛୋଟ ଶିଶୁମାନଙ୍କ ସାମ୍ନାରେ ଯେଉଁଭଳିଆ ନିର୍ଦ୍ଦୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଭାରତବର୍ଷ ସାରା ଏଭଳିଆ କାର୍ଯ୍ୟକ୍ରମ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ କରାଯାଇଛି। ସାଧାରଣ ଜନତା ସମସ୍ତେ ଶ୍ରଦ୍ଧା ନିଷ୍ଠା ସହିତ ଆସିକି ଯୋଗ ଦେଇଛନ୍ତି। ଆଉ ଗତ କିଛି ଦିନ ତଳେ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁ ହତ୍ୟା ଚାଲିଥିଲା, ସେତେବେଳଠୁ ଆକ୍ରୋଶ ବଢ଼ିଥିଲା। ବର୍ତ୍ତମାନ ସେଥିପାଇଁ ଏଇଭଳିଆ ଆକ୍ରୋଶ ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେଥିପାଇଁ ଆମ ସମସ୍ତଙ୍କର ନିବେଦନ ଅଛି ସରକାରଙ୍କ ପାଖରେ, ଏଇଭଳିଆ କାର୍ଯ୍ୟକ୍ରମ ଭବିଷ୍ୟତରେ କେବେ ବି ନ ହେଉ, ସେଥିପାଇଁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ କଠୋର କାନୁନ ତିଆରି କରାଯାଉ, ଯାହାଫଳରେ ଏଇଭଳିଆ କାର୍ଯ୍ୟକ୍ରମ କେବେ ହେଇପାରିବ ନାହିଁ। ମୁଁ ଶୁଣିଥିଲି ଥରେ, ହୁଏତ ନୂଆ ଲାଗିବ କଥାଟା, ମୁଁ ଶୁଣିଛି ସତ କଥା, ତୁର୍କୀରେ ଏଇଭଳିଆ ଘଟଣା ଆଗରୁ ହେଉଥିଲା, ଆତଙ୍କବାଦୀ କାର୍ଯ୍ୟକ୍ରମ କଳାପ ଚାଲିଥିଲା। ସେଠାର ତାରେକ ଫତେ ବୋଲି ଜଣେ ଲୋକ କହୁଥିଲେ, ଆଉ ଜଣେ ସୁଧୀର ଚୌଧୁରୀ କହୁଥିଲେ। ସେ କହୁଥିଲେ ଯେ ଆତଙ୍କବାଦୀମାନଙ୍କୁ 72 ପରି ମିଳିବ, ସ୍ୱର୍ଗକୁ ମିଳିବ ବୋଲିକରି କହୁଛନ୍ତି। ସେଥିପାଇଁ ସେମାନେ ଯାଇକରି ବମ୍ ବିସ୍ଫୋଟ କରୁଛନ୍ତି, ହତ୍ୟା କରୁଛନ୍ତି, ଲୋକମାନଙ୍କୁ, ସରଳ ନିରୀହ ଲୋକମାନଙ୍କୁ ମାରୁଛନ୍ତି। ଆଉ ସେମାନଙ୍କୁ ଯଦି ଅଳିଆ ଗଦାରେ ପୋଡ଼ି ଦିଆଯିବ ତାଙ୍କ ଶବକୁ, ତାଙ୍କୁ ଧରିକରି ମାରିଲା ପରେ, ତେବେ ଘୁଷୁରୀ ଚର୍ବି ଲଗେଇକରି ଯଦି ପୋଡ଼ି ଦିଆଯିବ, ତେବେ ସେଇମାନେ ସେମାନଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିଦେବେ। କାରଣ ସେମାନଙ୍କର 72 ପରି ମିଳିବା ଆଉ ସ୍ୱର୍ଗ ଯିବା ସ୍ୱପ୍ନ ଧୂଳିସାତ ହେଇଯିବ। ତେବେ ଏଇଭଳିଆ କଠୋର କାନୁନ ଯଦି ଭାରତ ସରକାର ପାରିତ କରିବେ, ତେବେ ଯାଇକରି ଏଇଭଳିଆ କାର୍ଯ୍ୟକ୍ରମ ବନ୍ଦ, ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେବ। ସେଥିପାଇଁ ଆମେ ନିବେଦନ କରୁଛୁ, ଭାରତର ରାଷ୍ଟ୍ରର ସନାତନ ଧର୍ମର ସମସ୍ତ ନିରୀହ ଲୋକମାନଙ୍କର ସମସ୍ତ ରକ୍ଷା ପାଇଁ, ବିଶ୍ୱ କଲ୍ୟାଣ ପାଇଁ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଇଭଳିଆ କାନୁନ ପ୍ରଣୟନ କରି ଏଇ ଭାରତବାସୀକୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ନିବେଦନ କରୁଛୁ। ଆମର ଶାନ୍ତିପ୍ରିୟ ସମାଜ, ଆମର ସମାଜ କହୁଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। କିନ୍ତୁ ଏଇ ଯେଉଁ ଜିହାଦୀ ମୌଳବାଦୀ ମାନେ ଯେଉଁମାନେ କହୁଛନ୍ତି ଗଜବା ହିନ୍ଦ କରିବୁ ବୋଲିକରି, ଗଜବା ହିନ୍ଦ ମାନେ ଏଇ ଭାରତରେ ଯେତିକି ଲୋକ ଅଛନ୍ତି ନନ୍ ମୁସଲମାନ, ତାଙ୍କୁ ସମସ୍ତଙ୍କୁ ସମାପ୍ତ କରି, ନିପାତ କରି ଏଇ ରାଷ୍ଟ୍ରକୁ ଇସଲାମ ରାଷ୍ଟ୍ରରେ ପରିଣତ କରିବା ବୋଲିକରି ସେମାନେ ପ୍ରଶିକ୍ଷଣ ଦେଉଛନ୍ତି। ଏଇଟା ଦାରୁଲ ଉଲୁମ ଦେଓବନ୍ଦ ଗତ କିଛି ଦିନ ତଳେ କହିଥିଲା, ନ୍ୟାସନାଲ ଚ୍ୟାନେଲରେ ଆସିଥିଲା, ମୁଁ ଦେଖିଥିଲି। ତେବେ ଏଇଭଳିଆ ଘଟଣା ଯେଉଁ ଘଟିକରି ସେମାନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନକୁ ଧୂଳିସାତ କରିବାକୁ ପଡ଼ିବ। ଆଉ ଆମେ ସମସ୍ତେ ଭାଇ, ବର୍ତ୍ତମାନ ଭାଇ ଜଣେ କହୁଥିଲେ ଯେଭଳିଆ ଯେ ଆମ ଭିତରେ ଯେଉଁ ଥିବା ଜାତି ଭାଦର ସାମାନ୍ୟ ଫରକ ଅଛି, ତାକୁ ଦୂର କରିକି ଆମେ ସମସ୍ତେ ଭାରତୀୟ ହିନ୍ଦୁମାନେ ସମସ୍ତେ ଏକଜୁଟ ହେଇକି ଯଦି କାମ କରିବା, ଏ ସବୁ ସନାତନ ଧର୍ମ ରକ୍ଷା ହେଇପାରିବ ଆଉ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ ରହିପାରିବେ। ଜୟ ଶ୍ରୀରାମ।
ବାହାରିବା ଉଦ୍ଦେଶ୍ୟ ହେଉଛି, ଗତ 22 ତାରିଖ ଦିନ ଆମର କାଶ୍ମୀରରେ ଆମର ହିନ୍ଦୁ ଭାଇମାନଙ୍କୁ ଇସଲାମିକ ଆତଙ୍କବାଦୀମାନେ ଜାତି ଧର୍ମ ପଚାରି ପଚାରି ହତ୍ୟା କଲେ। ତାର ପ୍ରତିବାଦରେ ଆମେ ଆଜି ଏଇ ଯେଉଁ ପ୍ରତିବାଦ ସଭା କରୁଛୁ। ଆଉ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ତରଫରୁ ଆଜି ଅଲ୍ ଇଣ୍ଡିଆ ସର୍ବଭାରତୀୟ ସ୍ତରରେ ଏହି ପ୍ରତିବାଦ ସଭା କରାଯାଉଛି। ଆଉ ମୋର ଏତିକି ନିବେଦନ ଯେ ଆମେ ଯଦି ହିନ୍ଦୁ ଏକ ହେବା ନାହିଁ, ଆଗାମୀ ଦିନରେ ଆମର ଭବିଷ୍ୟତ ଅନ୍ଧକାର ଅଛି। ତେଣୁକରି ହିନ୍ଦୁ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ହେଇକରି ଯେତେବେଳେ କଲ୍ ଦିଆଯାଉଛି, ହିନ୍ଦୁ ଆଗେଇ ଆସିବାକୁ ପଡ଼ିବ। ନହେଲେ ଆମର ବାଂଲାଦେଶ ଯେଉଁ ହେଉଛି, ଆମର ମୁର୍ଶିଦାବାଦରେ ହେଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସେଭଳିଆ ଆଜି କାଲି ଉମରକୋଟରେ ହେବନି ବୋଲି କହିହେବ ନାହିଁ। ତେଣୁ
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।